ପାଟଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସ୍ୱାଧୀନତା ୭୫ତମ ଅମୃତ ମହୋତ୍ସବ ବୈଠକ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହର ଘର ଜାତୀୟ ତିରଙ୍ଗା ଉଡ଼ାଇବା ଅବସରରେ କେନ୍ଦୁଝର ଜିଲ୍ଲା ପାଟଣା ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଧାନ ଆଚାର୍ଯ୍ୟ ଗଣେଶ୍ୱର କରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କରଞ୍ଜିଆ ସବ୍ ଟ୍ରେଜେରୀ ଅଧିକାରୀ ଜିତେନ୍ଦ୍ର କୁମାର ସେଠୀ, ମୁଖ୍ୟ ବକ୍ତା ରୂପେ ରାଷ୍ଟ୍ରୀୟ ସ୍ୱୟଂସେବକ ବୌଦ୍ଧିକ ପ୍ରମୁଖ ଖଗେଶ୍ୱର ମହାନ୍ତ, ସମ୍ମାନିତ ଅତିଥି ଅମୃତ ମହୋତ୍ସବ ଖଣ୍ଡ ସହ ସଂଯୋଜକ ବିରଞ୍ଚି କୁମାର ମହାନ୍ତ, ସହ ସଂଯୋଜକ କାଳୀଚରଣ ମହାନ୍ତ, ଖଣ୍ଡ କାର୍ଯ୍ୟ ବାହକ ପୀତାମ୍ବର ମହାନ୍ତ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ସମସ୍ତ ଘରେ ଜାତୀୟ ତିରଙ୍ଗା ପତାକା ଲଗାଇବା ଆଲୋଚନା କରିବା ସହ ଶିଶୁ ବିଦ୍ୟା ମନ୍ଦିରରୁ ଛାତ୍ରଛାତ୍ରୀଙ୍କ ଅଭିଭାବକ, ଗୁରୁଜୀ, ଗୁରୁମା ମିଳିତ ଭାବେ ଏକ ଶୋଭାଯାତ୍ରାରେ ବାହାରି "ଭାରତ ମାତା କି ଜୟ" ସ୍ଲୋଗାନ ଧ୍ୱନିରେ ପାଟଣା ଅଞ୍ଚଳ ପରିକ୍ରମା କରି ଘରେ ଘରେ ତିରଙ୍ଗା ଲଗାଇଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ବିଶ୍ୱଯୁଦ୍ଧ।